ଭାଗବତ ଚତୁର୍ଥ ସ୍କନ୍ଧ ଅଷ୍ଟମ ଅଧ୍ୟାୟର ଚତୁର୍ଥ ଭାଗ। କାନନେ ପଶିଲା ଧ୍ରୁବ ଗୋବିନ୍ଦ ସୁମରି, ଜନନୀ ଚରଣ ଧ୍ୟାନ ହୃଦୟରେ କରି। ଭୂମିକି ଅନାଇ ସେ ଅନେକ ଦୂର ଗଲା, ଗହନ କାନନେ ରାଜପଥ ନ ପାଇଲା। କ୍ଷୁଧା ତୃଷ୍ଣା ଆକୁଳେ ସେ ଅତି ଦୁଃଖ ମନେ, ବୃକ୍ଷ ତଳେ ବସିଲା ଆଦିତ୍ୟ ଅବସାନେ। ବାଳକ ଭାଳଇ ମନେ ଚଉଦିଗେ ଚାହିଁ, କାହାକୁ ପୁଛିବି ମୋର ସଙ୍ଗେ କେହି ନାହିଁ। ବେନି ଚକ୍ଷୁ ବୁଜି ସେ କୃଷ୍ଣଙ୍କୁ ସୁମରଇ, ବନଜନ୍ତୁ ଭୟେ ଧ୍ରୁବ ପୁରୀ ନ ଅନାଇ। ତାର ପୂର୍ବ ତପ ଫଳେ ସେ ଘୋର କାନନେ, ସାୟଙ୍କାଳ ସମୀପେ ମିଳିଲେ ମୁନି ଜନେ। ପର୍ବତ କାନନ ଧୂମ ଜନ ଅଗ୍ନିପଥେ, ବାଳ ବୃଦ୍ଧ ବନିତା ଦୁର୍ବଳ ବ୍ୟାଧିଗ୍ରସ୍ତେ। ପୂର୍ବ ଭାଗ୍ୟ ଥିଲେ ପ୍ରାଣୀ ଦୁସ୍ତରୁ ତରଇ, ଭାଗ୍ୟହୀନ ଗୃହେ ଯତ୍ନେ କରନ୍ତେ ମରଇ। ଦେଖି ତାର ଭାଗ୍ୟ ବଳ ସପ୍ତ ଋଷି ଗଣେ, ସମୀପେ ମିଳିଲେ ଆସି ଭୟଙ୍କର ବନେ। ରାଜାର କୁମର କାହିଁ କାହିଁ ବନବାସ, ଦଇବ ଘଟଣ ଦେଖି ଧର୍ମର ବିଶ୍ୱାସ। ଏଣୁ ନିଜ କର୍ମକୁ କରିବ ନମସ୍କାର, ଯାହାର ଉପରେ ନାହିଁ ପ୍ରଭୁ ଅଧିକାର। ତାର ତହିଁ ଶୁଭାଶୁଭ ପୁଣ୍ୟବଳ ଥାଇ, ମନେ କି କଳ୍ପିଲେ ଅକସ୍ମାତେ ସେ ମିଳଇ। ସତ୍ୱ ରଜ ତମ ବଳେ କରି ଆକର୍ଷଣ, ନାନା ସ୍ଥାନେ କରୁଥାଇ ଗମନାଗମନ। ଶରୀର ସମ୍ପଦ ପଦ ବିବିଧ ବେଷ୍ଟିତ, ତେଜ ବଳ ସହାୟ ସେ ଉଦ୍ୟମ ସମର୍ଥ। ପୁଣ୍ୟବଳ ଥିଲେ ସେ ସମସ୍ତ ଫଳ ପାଇ, ପୂର୍ବେ ନ ଅର୍ଜିଲେ ଲୋଡ଼ି ପାଇବଟି କାହିଁ। ଚକ୍ଷୁ ମେଲି ଚାହାନ୍ତେ ଦେଖିଲେ ମୁନିଗଣ, ତେଜ ବିରାଜନ୍ତେ ଯେହ୍ନେ ସୂର୍ଯ୍ୟର କିରଣ। ଲଲାଟେ ତିଳକ ଦୁର୍ବା ବେନି କରେ ଘେନି, ଉଭା ହୋଇଛନ୍ତି ଧ୍ରୁବ ଆଗେ ବ୍ରହ୍ମମୁନି। କୃଷ୍ଣାଜିନ ପରିଧାନ ପବିତ୍ର ଉତ୍ତରୀ, ଉଲ୍ଲୀଳ ଲୋଚନ ଅକ୍ଷମାଳା କରେ ଧରି। କଷାୟ ବସନ ସୂକ୍ଷ୍ମ ଉତ୍ତରୀ ପ୍ରକାଶେ, ସୁଗନ୍ଧ ବିଭୂତି ରୁଚି କଳେବର ଦିଶେ। ଅକସ୍ମାତେ ମିଳିଲେ ଅଗାଧେ କ୍ଷୀର ନିଧି, ତ୍ରୟଙ୍କାଳ ଜ୍ଞାତା ଜ୍ଞାନ ଗୁଣେ ଗୁଣ ନିଧି। ଅମୃତ ବଚନେ କି ବଦନେ ବରସନ୍ତି, କ୍ଷୀର ସିନ୍ଧୁ ମଧ୍ୟେ ହଂସ ପ୍ରାୟ କେ ଦିଶନ୍ତି। ଏମନ୍ତ ମୁନିଙ୍କୁ ଧ୍ରୁବ ସନ୍ନିଧରେ ଦେଖି, ସମ୍ଭ୍ରମ ଚିତ୍ତେ ଉଠିଲା ଆସନ ଉପେକ୍ଷି। କପାଳେ କର ସମ୍ପୁଟ ଦେଇ ଦୃଢ଼ ମନେ, ମୁନିଙ୍କୁ ପ୍ରଣାମ କଲା ହରଷ ବଦନେ। ଆନନ୍ଦେ ମୁନିଙ୍କ ପାଦେ ଧ୍ରୁବ କର ଯୋଡ଼ି, କହଇ କୋମଳ ବାଣୀ ବିନୟ ଆଚରି। ଧ୍ରୁବ ଉବାଚ, ଉତ୍ତାନ ପାଦର ବୀର୍ଯ୍ୟେ ସୁନତି ଉଦରେ, ଶରୀର ବହିଲି ମୁହିଁ ଏ ଭବ ସଂସାରେ। ଧ୍ରୁବ ନାମ ବୋଲାଅ ଧ୍ରୁବ ନାମ ମୋର, ନିର୍ବଳ ମାନସେ ମୁହିଁ ମନ୍ଦିରୁ ବାହାର। ଅନାଥ ହୋଇ ମିଳିଲି ଏ ଘୋର କାନନେ, ସନାଥ ହୋଇଲି ଏବେ ତୁମ୍ଭ ଦରଶନେ। ନିର୍ଲଜ ଶରୀର ମୋର ଏଣେ କାର୍ଯ୍ୟ ନାହିଁ, ବଞ୍ଚିତ ହୋଇଲି ନୃପ ସିଂହାସନେ ମୁହିଁ। ପୂର୍ବେ କୋଟି ଜନ୍ମେ ମୁଁ ନ କଲି ତପରାଶି, ଏବେ ଚିତ୍ତ କଳ୍ପେ ନୃପ ସିଂହାସନେ ବସି। ଏଣୁ ମୁଁ ନିରାଶ ଚିତ୍ତେ ପଶିଲି ବନସ୍ତେ, ସ୍ଥିର ଭାବେ ମନ ମୋ ରହେ ଅନ୍ତର୍ଗତେ। ଏମନ୍ତେ ଧ୍ରୁବର ବାଣୀ ଶୁଣି ମୁନିଗଣେ, ତାର ମୁଖ ଚାହାଣେ କହନ୍ତି ଜଣେ ଜଣେ। ସ୍ୱଭାବେ ମଧୁରାକୃତି ଶୁଖିଛି ବଦନ, ଅମୃତ ଅଧିକ କହେ ମଧୁର ବଚନ। ସଦୟ ହୃଦୟେ ବସି ଧ୍ରୁବର ସମୀପେ, ଅନୁରାଗେ ମୁନିଏ କହନ୍ତି ଏକେ ଏକେ। ଋଷିଗଣ ଉବାଚ, ଆହୋ ବାଳ ବିଳାକ୍ଷ ମହାରାଜା ସୁତ, ବିଚାରି ନ ପାରିଲୁ ତୋହର ଅନ୍ତର୍ଗତ। ନିର୍ବେଦ୍ୟ କାରଣ ତୁ ଆମ୍ଭର ଆଗେ କହ, ତୋର ବାକ୍ୟେ ଆମ୍ଭ ଚିତ୍ତେ ଲାଗିଲା ସନ୍ଦେହ। ସ୍ୱଭାବେ ବାଳକ ତୋର ଅର୍ଥ ଚିନ୍ତା ନାହିଁ, ରାଜପୁରେ ଜନନୀର ସଙ୍ଗେ ଥାଉ ତୁହି। ଆଧି ବ୍ୟାଧି ନ ଦେଖୁ ତୋହର ଯେ ଶରୀରେ, ନିର୍ବିଦ କାରଣ କହ ଆମ୍ଭର ଛାମୁରେ। ଯୁବକାଳେ ଭୋଗ ଯେବେ ନ ଲଭନ୍ତି ନରେ, ସ୍ୱଭାବେ ବୈରାଗ୍ୟ ଜାତ ହୁଅତା ଶରୀରେ। ସପ୍ତଦ୍ୱୀପପତି ଋତୁ କୁମର ସ୍ୱଭାବେ, କି କାରଣେ କାନନେ ପଶିଲୁ ବାଳ ଭାବେ। ଯୁବା ନହୁ ବୃଦ୍ଧା ନହୁ ବ୍ୟାଧି ଦେହେ ନାହିଁ, ବାଳକାଳେ ଅରଣ୍ୟେ ପଶିଲୁ କାହିଁ ପାଇଁ। ଏମନ୍ତ ପ୍ରକାରେ ଶୁଣି ମୁନିଙ୍କ ବଚନ, ଗଦ ଗଦ ବାକ୍ୟେ କହେ ନୃପତି ନନ୍ଦନ। ଧ୍ରୁବ ଉବାଚ। ଶୁଣିମା ସକଳ ବ୍ରହ୍ମ ମୁନିଗଣ ଧୀରେ, ନିର୍ବେଦ କାରଣ କହୁ ତୁମ୍ଭର ଛାମୁରେ। ରାଜସେବା ଅର୍ଥେ ମୋତେ ଜନନୀ ପେଶିଲା, ମୋର ଭ୍ରାତି ପିତା ଆଗେ ନେଇ ପ୍ରବେଶିଲା। ପିତାଙ୍କ ଚରଣେ ମୁହିଁ ନମସ୍କାର କରି, ଉଭା ହୋଇଥିଲି ଧ୍ରାତି ବସ୍ତ୍ର କରେ ଧରି। ମୋର ଭାଇ ଉତ୍ତମକୁ ଦେଖି ପିତା କୋଳେ, ମୁହିଁ ବସିବାକୁ ଯାଇ ଧରିଲି ଅଞ୍ଚଳେ। ତାହା ଦେଖି ସୁରୁଚି ମୋ ମାତା ସପତଣୀ, ଅନେକ ରୁଷିଲେ ସପତ୍ନୀର ଭାବ ଘେନି। ଆପଣା ପୁତ୍ରକୁ କଲା ଉତ୍ତମ ସ୍ୱଭାବେ, ଅନେକ ନିନ୍ଦିଲା ମୋତେ ନିନ୍ଦିତ ପ୍ରସ୍ତାବେ। ଅଭାଗିନୀ ଗର୍ଭେ ହେଲା ଜନମ ତୋହର, ଦେଖ ଅତି ଭାଗ୍ୟବନ୍ତ ମୋହର କୁମର। ଏ ଗର୍ଭେ ଜନ୍ମିଲେ ନୃପ ସିଂହାସନ ପାଇ, ମୋର ଗର୍ଭେ ଜନ୍ମ କିମ୍ପା ନ ଲଭିଲୁ ତୁହି। ତୋହର ମାତାର ପୂର୍ବେ କିଛି ତପ ନାହିଁ, ସେ ଗର୍ଭେ ଜନ୍ମିଲୁ ସୁଖ ଲଭିବୁ ତୁ କାହିଁ। ଦୁର୍ଭାଗାର ପୁତ୍ର ହୋଇ ନୃପ ସିଂହାସନେ, ତୋର ପୁଣ୍ୟ ନାହିଁ ଏଥେ ବସିବୁ କେସନେ। ଏମନ୍ତ ପ୍ରକାରେ ସେ ଯେ ମୋତେ ନିନ୍ଦା କଲା, ଧିକ ଧିକ ଜନ୍ମ ବୋଲି ବହୁ ଝିଙ୍ଗାସିଲା। ମୁହିଁ କାନ୍ଦି କହିଲି ମୋ ଜନନୀ ଅଗ୍ରତେ, ତପ କରିବାକୁ ମାତା ଆଜ୍ଞା ଦେଲେ ମୋତେ। ବୋଇଲେ ସଂସାର ସାର ତପସ୍ୟା କାରଣ, ଉଚ୍ଚ ନୀଚ ମଧ୍ୟେ ଦେଖ ସଂସାର ଭ୍ରମଣ। ନୃପ ସିଂହାସନେ ଯେବେ ବାଞ୍ଛା ଅଛି ତୋର, ଏବେ ନର ଦେହେ ପୁତ୍ର ତପ ସିଦ୍ଧ କର। ଏମନ୍ତ ଜନନୀ ମୁଖୁ ପାଇ ଉପଦେଶ, ତପ ସାଧେ ଘୋର ବନେ ହୋଇଲି ପ୍ରବେଶ। ନିର୍ବେଦ କାରଣ ମୁହିଁ କହିଲି ତୁମ୍ଭ ଆଗେ, ବନେ ପଶି ଭାଳଇ ମୁଁ ବାଳକ ସ୍ୱଭାବେ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ପଞ୍ଚମ ଭାଗ, ପଞ୍ଚମ ଭାଗରେ ଶୁଣନ୍ତୁ।